Hello friends, good morning. ତ ଫାଇନାଲି ଦଶହରା ସରିଗଲା। ତ ଦଶହରା, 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 ତ ସବୁ ଫାଇନାଲି ଦଶହରା ସରିଗଲା। ତ ଏବେ ଦୀପାବଳି, ଦୀପାବଳି ହେବ, ଦୀପାବଳି ଆସିବ, ସରିବ, ସେଇଟା ସରିବ। ତ ହଁ, ଛାଡ଼ନ୍ତୁ। ତ ମୁଁ କାଲି, ମାନେ ଆଜି ସକାଳୁ ସକାଳୁ ଭିଡ଼ିଓ ପୋଷ୍ଟ କଲି, ମାନେ କେବଳ ଦଶହରାର, ମାନେ ଯୁଆଡ଼େ ଯୁଆଡ଼େ ମେଢ଼ ଗଲୁ, ତ ସେଇଟା ହିଁ କଲି। କିନ୍ତୁ ଆମ ବସଷ୍ଟାଣ୍ଡର ମେଢ଼ ଆମେ ଦେଖିପାରିଲୁନି, ମାନେ ଏତେ ଗହଳି ବସଷ୍ଟାଣ୍ଡରେ, ବହୁତ ଗହଳି। କାହିଁକିନା ସେଠି ସେ ବସଷ୍ଟାଣ୍ଡଟା ହିଁ ବହୁତ ଭଲସେ ସଜା ହେଇଥିଲା, ପୁରା ସଜା ହେଇଥିଲା। ମାନେ ଏଇଠୁ ଡେକୋରେସନ୍ ହେଇଛି, ମାନେ ମୂର୍ତ୍ତିଟା ଯାଇକି ପୁରା ଏତେ ମାନେ ବହୁତ ଦୂର ଏମିତି ଥିଲା। ତ ଏତେ ମାନେ ଗହଳି ଯେ ଆମେ ସେଥିପାଇଁ ଭିତରକୁ ବି ଗଲୁନୁ କି ମୂର୍ତ୍ତି ବି ଦେଖିନୁ ଆମେ। ତ ଯାହା ମୂର୍ତ୍ତି ଫୂର୍ତ୍ତି ବି ଆଉ କିଛି ଦେଖିନୁ, ବାହାରୁ ହିଁ ସେମିତି ଦେଖିଲୁ ଆଉ ଆସିଲୁ। ଆଉ ମୁଁ ତ କିଛି ବ୍ଲଗିଂର ଭିଡ଼ିଓଟା ଦେଇନି, ଖାଲି ଦଶହରାର ଭିଡ଼ିଓ ଦେଇଛି। ତ ଦିନ ଯାକ କେମିତି କ'ଣ ହେଲା, କେମିତି ଆମେ ଦଶହରାକୁ ଗଲୁ, ଦଶହରା ଯିବା ପୂର୍ବରୁ କ'ଣ ହେଲା, ସବୁ ଟୁଇଷ୍ଟ ଅଛି ବହୁତ ସାରା। ମାନେ ଆମେ ମା ଆସିଲେ 3ଟା ବେଳୁ ଆସିଲେ, ଆସିକି ଜଲ୍ଦି ଯିବା ଭାବିକି ରେଡ଼ି, ହଁ ଯିବା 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 କହି କହି ପୁରା 6ଟା ହେଇଗଲା। 6ଟା ହେବାରୁ ପୁରା ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା ହେଲା, ମାନେ ଗୋଟେ ଘଣ୍ଟା ପାଖାପାଖି ବର୍ଷା ହେଲା ବହୁତ ଜୋରସେ। ତାପରେ ଛାଡ଼ିଗଲା। ଛାଡ଼ିଗଲା ପରେ ଗଲୁ। ମୁଁ ଟିକେ ମାଇଁ ଘରକୁ ଗଲି। ମାଇଁ ମୋତେ ଡାକିଲେ ଦଶହରା ଖର୍ଚ୍ଚ ଦେବା ପାଇଁ। ତ ତାଙ୍କେ ଆସିପାରିଲେନି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ମୋତେ ତୁ ଆସେ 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 ବାଧ୍ୟ କଲେ। ତ ଗଲି, ଦଶହରା ଖର୍ଚ୍ଚ କିଛି ଦେଲେ। ମାନେ ମାଇଁ କହୁଥିଲେ ଶାଢ଼ୀ କିଣିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି। ତାପରେ ମୁଁ ଗଲିନି ସେଥିପାଇଁ ବୋଲି। ତାପରେ ମୁଁ ଟିକେ ପୁରୁଣା ଡିଜାଇନ୍, ମୋତେ ଗୋଟେ ଚଏସ୍ ହିଁ, ମାନେ ପୁରୁଣା ଡିଜାଇନ୍ ହେଲେ ବି ଚଳିବ, କିନ୍ତୁ ମାନେ ମୋ ଇଚ୍ଛାରେ ମୁଁ ଆଣିବି ସେମିତି। ତ ମାଇଁଙ୍କର ମୁଁ କାହାର ବି ପସନ୍ଦ ଏତେ ଇଚ୍ଛା ନୁହେଁ। ତ ସେଥିପାଇଁ ବୋଲି ମାଇଁ ଜାଣିଛନ୍ତି ମୋ ପସନ୍ଦ ନୁହଁ। ତ ସେଥିପାଇଁ ବୋଲି ସେ ମୋତେ ପଇସା ଦେଇଦେଲେ, ତୁ ଯାହା ଯାହା ଯାହାର ଖର୍ଚ୍ଚ କରିବୁ ବୋଲି ଦେଇଦେଲେ ପଇସା। ତ ଏମିତି କଥା। ତ ମାଇଁ ଘରକୁ ବି ଗଲି, ଆଉ କେମିତି କ'ଣ ଗଲୁ, ତ ସେ ବ୍ଲଗିଂ ଭିଡ଼ିଓଟା ବି ପରେ ଦେବି ବୋଲି ଭାବୁଛି। ଆଉ ଆଜି ଦୁଇଟା ଭିଡ଼ିଓ ପୋଷ୍ଟ ହେବ ମୋର, ଦେଖିବେ। ଆଉ ସେ ଭିଡ଼ିଓଟା ମୁଁ ଯେତେବେଳେ କରିଛି, ଭିଡ଼ିଓଟା କାହିଁକି ଆଉ ଦେବିନି? ତାପରେ ଯଦି ମୋର କଥା କୁହା ଭିଡ଼ିଓ ଗୁଡ଼ାକ ଦେବି, ତାପରେ ପୁଣି ସବୁ ମିକ୍ସ କରିକି ଦେଲା ବେଳେ ଭିଡ଼ିଓ ମାନେ ଯାହାହେଲେ ବି 20 ମିନିଟ୍ ଖଣ୍ଡେ ପାଖାପାଖି ହେଇଯିବ ନା। ସେଥିପାଇଁ ଭାବିକି ମୁଁ କେବଳ ଦଶହରାର ମାନେ ମେଢ଼ ଯେଉଁଟା ଯେଉଁଟା ବୁଲିଲୁ, ତ ସେଇ ଭିଡ଼ିଓଟା ସେଥିପାଇଁ ସକାଳୁ ସକାଳୁ ପକାଇ ଦେଇଛି। ଆଉ ଏଇ ଭିଡ଼ିଓଟା ଗଲାବେଳକୁ ଭାବୁଛି ଗୋଟେ ଦୁଇଟା ବେଳେ ପକାଇଦେବି ବୋଲି ଭାବୁଛି। ଆଉ ବେଶୀ ଲେଟ୍ରେ ପକାଇଲେ ଭଲ ଲାଗିବନି, କାହିଁକିନା ଆଜିର ବି ଭିଡ଼ିଓ ବନେଇବାର ଅଛି। ଆଜିର ଭିଡ଼ିଓ ବନେଇବି, ସେଇଟା କାଲି ପକାଇବି। ତ ସେଥିପାଇଁ ବୋଲି ଏଇ ଭିଡ଼ିଓଟା କାଲିର ଭିଡ଼ିଓ ଅଛି, ତ ସେଇଟା ଗୁଡ଼ାକ ପକାଇଦେବି ଆଜି। ତ ଦେଖିବେ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ମଧ୍ୟ ଜଣାଇବେ। ଯଦି ଭଲ ଲାଗିବ, ନିହାତି ଲାଇକ୍ ବି କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ମୋର ବହୁତ ସାରା ସାଙ୍ଗସାଥି ବହୁତ ଦେଖା ହେଲେ। ମୁଁ ଭାବୁଥିଲି ଯିବିନି ବୋଲି, ତ ମା ବାଧ୍ୟ କଲେ ବୋଲି ମୁଁ ଗଲି। ଆଉ ଦେଖିଲେ, ସେ ଶାଢ଼ୀଟା ପିନ୍ଧିକି ଯାଇଥିଲି, ବହୁତ ହେଭି, ମାନେ ବଡ଼ କଷ୍ଟ, ଚାଲିବାକୁ ବି ଭାରି କଷ୍ଟ ଲାଗୁଥିଲା। ଆଉ ବହୁତ ସାଙ୍ଗସାଥି ଭେଟିଲି, ବହୁତ ଖୁସି ଲାଗିଲା। ତ ଏମିତି ହେଇଥିଲା ଭିଡ଼ିଓ। ମାନେ ଭାବୁଥିବେ ସକାଳୁ ସକାଳୁ ଏଠି କ'ଣ ବସିଛି, କୁଆଡ଼େ ଗୋଟେ ଆସିକି। ତ ଆକ୍ଚୁଆଲି ଆମେ ଆସିଥିଲୁ ପାଣି, ମାନେ ସିଏ ପାଣି ନେବା ପାଇଁ ଆସିଥିଲେ। ତ ସେ ଏବେ ତଳପଟେ ଟିକେ ରାସ୍ତା ପଟେ ମାନେ ଲାଇଟ୍ ଗୁଡ଼ାକ ବନ୍ଦ କରିବା ପାଇଁ, ଅଫିସ୍ ଖୋଲିବା ପାଇଁ ଯାଇଛନ୍ତି। ତାପରେ ଚାବି ଧରିକି ଆସିଲେ, ଏଇଟା ଖୋଲିଲେ, ଏଇ ହଲ୍ଟା ଖୋଲିଲେ, ଏଠୁ ପାଣି ନିଆଯିବ, ପାଣି ନେବୁ ସେଠୁ। ତ ସେଥିପାଇଁ ମୁଁ ଏଠି ମାନେ ତାର ବେଗ୍ଟା କାଢ଼ିକି ତଳେ ବସିଛି ବେଗ୍ ପକେଇକି, ଆଉ ଡବା ଗୁଡ଼ାକ କାଢ଼ିକି ତ ବାହାରେ ରଖିଦେଇଛି। ଆଉ ମର୍ଣ୍ଣିଂ ୱାକ୍ ତ ଆସି ହେଲାନି, କାହିଁକିନା ବର୍ଷା ହେଉଥିଲା। ତ ଏବେ ବି ଟିକେ ଟିକେ ବର୍ଷା ଫୁର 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 ହେଉଛି, ଜଣାପଡ଼ୁନି, ଆକ୍ଚୁଆଲି ଜଣାପଡ଼ୁନି, କିନ୍ତୁ ଫୁର ଫୁର ହେଉଛି। ସେଥିପାଇଁ ବୋଲି ମୁଁ ଏଠି ଆସିକି ବସି ପଡ଼ିଛି, ଆଉ ସେ ତଳପଟେ ଅଫିସକୁ ଯାଇଛନ୍ତି। ତ ଏମିତି କଥା। ଏ ଭିଡ଼ିଓଟା ପରେ ଦେଖିବେ ଆପଣମାନେ, କେମିତି କ'ଣ ଲାଗିଲା ଜଣାଇବେ ନିହାତି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଫାଇକ୍ କିଛି କରୁନାହାନ୍ତି, ତ ଟିକେ ସପୋର୍ଟ କରନ୍ତୁ। ଲାଇକ୍ କଲେ ଆଉ କ'ଣ ହେଇଯାଉଛି? ପ୍ଲିଜ୍, ଆପଣଙ୍କ ଭଲ ପାଇବା ତ ଆଶୀର୍ବାଦ ଦରକାର ଆମକୁ ନା। ତ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, ଏତିକି କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ଫାଇନାଲି ଦଶମୀ, ଦଶହରା। ତ ସକାଳୁ ଗାଧୁଆ ପାଧୁଆ ସରିଛି ଆମର। ସକାଳୁ ମାନେ ଟାଇମ୍ ଆସିକି 10ଟା ହେଇଗଲାଣି, ତ 10:30 ହେବ। ଆଉ ଗାଧୁଆ ପାଧୁଆ ସବୁ ସରିଯାଇଛି। ତଳ ପଟେ ଆସିଛି ମୁଁ ଟିକେ ଜିନିଷ ପାଇଁ ଦେଖିବା ପାଇଁ ଆସିଛି, ଦେଖିବା କ'ଣ ହେଉଛି। ତ ହଁ, ତ ମା ଦୁର୍ଗା କରନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ସୁଖ ଶାନ୍ତିରେ ସବୁବେଳେ ସେ ଖୁସିରେ ରୁହନ୍ତୁ, ବାସ୍ ଏତିକି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ସାମଲ ସାର୍ ଆସିଛନ୍ତି ଗାଡ଼ି ଦେବା ପାଇଁ ତାଙ୍କର। ତ ସେପଟେ ତାଙ୍କର କାର୍ ଧୋଉଛନ୍ତି। ଆଉ ଆମର ସନୁ ଆଉ ଇଏ ଆମ ବାବୁ, ସେମାନେ ଦୁଇ ଜଣ ପଳେଇଲେ ମାନେ ଗାଁକୁ। ତ ଗାଁରେ ସେଠି ଆମ ଦିଅରଙ୍କର ବାପାଙ୍କର ସାଇକେଲ, ବାପାଙ୍କର ଗାଡ଼ିଟା ବି ମାନେ ଗୋଟେ ଗ୍ୟାରେଜରେ ଅଛି। ଆଉ ଆମ ଯେଉଁ ପୁରୁଣା ସ୍କୁଟି, ସେ ସ୍କୁଟିଟା ବି ଗୋଟେ ଗ୍ୟାରେଜରେ ଅଛି। ତ ସେଗୁଡ଼ାକ ଅଣା ହେଇନି। ସେ ଆପଣମାନେ ଭାବୁଥିବେ, ତ ଆସିଲା ମାନେ ଯିଏ ଭିଡ଼ିଓ ଦେଖୁଥିବେ, ମୋର ପୁରୁଣା ଭିଡ଼ିଓ, ମାନେ ସ୍କୁଟି ଆମର ଦେଖିଥିବେ ସ୍କୁଟି। ତ ଆମେ କମ୍ ଦିନ ହିଁ ଚଲେଇଲୁ। ତ ସ୍କୁଟି ଆମେ କରୋନା ଟାଇମ୍ରେ କ'ଣ ହେଲା ନା, ଜଣେ ଆମେ ସମସ୍ତଙ୍କୁ କରୋନା ହେଇଥିଲା ଆମ ଘରେ। ତ ଆମେ ଜଣକୁ ମାନେ କ'ଣ ଫଳମୂଳ ଜିନିଷପତ୍ର, ଘରର ସାମାନ ସବୁ ସରିଯାଇଥିଲା, ତ ଜଣକୁ ସ୍କୁଟି ଦେଲୁ ଆଉ ପଠେଇଲୁ ଆଣିଦେବା ପାଇଁ। ତ ସେ ସ୍କୁଟି ନେଇକି ଯାଇଥିଲେ ଆଉ ଆସିଲା ବେଳକୁ ପକେଇ ଦେଇକି ଭାଙ୍ଗି ଦେଇକି ଆସିଲେ। ତାପରେ ତାକୁ ପଇସା ମାଗିଲେ ବି ସେ ଦେଲେନି, କିଛି ନାହିଁ। ତ ସ୍କୁଟିଟା ପଡ଼ିଛି। ଆଉ ତାପରେ ସେ ଜିନିଷଟା ବି ସେ ଟାଇମ୍ରେ ସେ ଜିନିଷଟା କହିଲା ମିଳିବନି ଏଠି, ମାନେ ବାହାରେ ଅର୍ଡ଼ର କରିବାକୁ ପଡ଼ିବ। ଏମିତି ହେଇକି ସେ ସ୍କୁଟିଟା ଗ୍ୟାରେଜରେ ପଡ଼ିକି ଅଛି। ମାନେ ବେଶୀ ସ୍କୁଟିର କିଛି ହେଇନି ବେଶୀ। ତ ଆଗ ପଟରେ ଯେଉଁ ସାଇଡ଼୍ଟା, ଚକ ପାଖରେ ଯେଉଁ ଏମିତି ସେ ଗୋଟେ ଡବା ଡବା ଗୁଡ଼ାକ, ଡବା ଟାଇପ୍ର ଯେଉଁ ହେଇଥିବ, ତ ସେ ଡବାଟା ପୁରା ଭାଙ୍ଗି ଯାଇଛି। ତ ସେଇଟା ଜିନିଷ ମିଳିବନି, ଅର୍ଡ଼ର କଲେ ହିଁ ଆସିବ, ତ ଏମିତି କହିଲେ। ତ ସେଥିପାଇଁ ବାପାଙ୍କର ସ୍କୁଟି ବି, ବାପାଙ୍କର ବାଇକ୍ ବି ଗ୍ୟାରେଜରେ, ଆମ ସ୍କୁଟି ବି ଗ୍ୟାରେଜରେ। ତ ଧତୁଡ଼ା ବାଇକ୍ ଚଲାଉଛୁ। ତ ସେଥିପାଇଁ ଆମ ସ୍କୁଟି ଆଉ ଆମେ ସେଥିପାଇଁ ଆପଣମାନେ ଆମ ସ୍କୁଟି ଦେଖିପାରୁନାହାନ୍ତି। ତ ସ୍କୁଟି ନାହିଁ ପାଖରେ। ଆଉ ବାପାଙ୍କର ତ ବାଇକ୍, ବାପା ମାନେ ବହୁତ ଟାଇମ୍ ହେଲାଣି ବାପା ବାଇକ୍ ଚଲାଉନାହାନ୍ତି। ତ ବାଇକ୍ ବି ଏମିତି ପଡ଼ିକି ଥିଲା। ତ ଭାବିଲେ ଚାଲ ଗ୍ୟାରେଜରେ ଦେଇଦେବା।
କେତେବେଳେ କାମରେ ଆସିବ ଭାବିକି ସେଇଟା ଗ୍ୟାରେଜରେ ପଡ଼ିଛି। ତ ଏମିତି କଥା। ତ ଏବେ ପୁଣି ନୂଆ ସ୍କୁଟି ଆସିଗଲା, ତ ସେଇଟା ଆପଣମାନେ ଆଜି ଭିଡ଼ିଓରେ ଦେଖିପାରିବେ। ଆଜି ଦଶହରା, ମୁଁ କହିଥିଲି ସରପ୍ରାଇଜ୍ ସରପ୍ରାଇଜ୍। ତ ସେଇଟା ନୂଆ ସ୍କୁଟି। ତ ଫାଇନାଲ୍ ତ ଏଇଠି ହିଁ ରହିବ, ନାନୀମାନେ କିଣିଲେ ତ ସୋନୁ ଚଲେଇବ, ଦରକାର ପଡ଼ିଲେ ମୁଁ ବି ଚଲେଇବି। ତ ଏମିତି କଥା। ତ ମୁଁ ଯାହା ଯେଉଁଥିପାଇଁ ଆସିଥିଲି ସେଇଟା ମିଳିଗଲା। ତ ଆକ୍ଚୁଆଲି ମୁଁ ଏଇ ଗୋଟେ ବାଡ଼ି ନେବା ପାଇଁ ଆସିଥିଲି। ଗୋଟେ ମୋର ଭଣ୍ଡା ସରିଯାଇଛି ଘରେ, ତ କିଣା ହେଇକି ଅଣା ହେଇଥିଲା, ସରିଯାଇଛି। ତ ଭାବୁଛି ଆଜି ଗଛରୁ ତୋଳିକି ନେଇଯିବି। ତ ସେଥିପାଇଁ ଗୋଟେ ଲାଠିଟେ ଖୋଜୁଥିଲି, ପାଇଗଲି। ତ ଆଜି କିଛି ଗେଟଅପ୍ ହେଇନି। ଗେଟଅପ୍ ଆଜିର ଗେଟଅପ୍ ପରେ ସନ୍ଧ୍ୟାବେଳେ ହିଁ ହେବ। ସେଥିପାଇଁ ଭାବିଲି ଏବେ କିଛି ଏମିତି ନର୍ମାଲ୍ ଥିବି, ପରେ ହିଁ ଯାହା ଗେଟଅପ୍। ତ ଦେଖିପାରୁଥିବେ, ମେହେନ୍ଦି କାଲି ଲଗେଇଥିଲି, କେମିତି ହେଇଛି ଦେଖିପାରୁଥିବେ। ମଣ୍ଡା ତିନିଟା ଧରିକି ଆସିଛୁ, ତିନିଟା ଖଣ୍ଡେ ଆଣିଛୁ। ଆଉ ଆମର ଲୁଗାପଟା ଆଜି ଦେଖିପାରୁଥିବେ, ଏଇଠି ଶୁଖୁଛି, ସେଇଠି ସେଇଠି ଅଧା ଶୁଖୁଛି ଆମର, ଆଉ ସେପଟେ ଶୁଖୁଛି ଆହୁରି, ସେପଟେ ଆହୁରି ଶୁଖୁଛି, ସେପଟେ ଶୁଖୁଛି। ଏପଟେ ଦେଖିପାରୁଥିବେ ଏତେ ସାରା, ଏପଟେ ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଛି, ଆଉ ସେପଟେ ଅଧା, ଏପଟେ ଏପଟେ ବାରିପଟେ ଆହୁରି ପୁରା ଫୁଲ୍, ଜାଗା ନାହିଁ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:30, ଆଉ ଆମେ ଖାଇବା ପାଇଁ ଏବେ ବଢ଼ା ବଢ଼ି ଚାଲିଛି। ତ ଭାଇନାଙ୍କୁ ତ ଦେଇସାରିଲି ଅଲରେଡ଼ି। ତ ଏବେ ଆମେ ମୁଁ, ନାନୀ ଆଉ ସୁନି ଖାଇବୁ। ତ ସୋନୁ ଆଉ ଇଏ ତ ଗାଁରୁ ଆସିନାହାନ୍ତି। ତ ଭାତ ଅଲରେଡ଼ି ବାଢ଼ି ସାରିଛି, ଆଉ ଡାଲି ବାଢ଼ିବି। ଆଉ କୁନ୍ଦୁରୁ ତ ରାତିରେ କାଲି ଭାଜିଥିଲି, ଗାଁରୁ ଆଣିଥିଲା ସେ ସାନ, ତ ଆହୁରି ଥିଲା, ତ ସେଇଟାକୁ ବି ଆଜି ଭାଜି ଦେଇଛି, କାହିଁକିନା ଆଉ ପଚିଗଲେ ଭଲ ଲାଗିବନି। ତ ସେଥିପାଇଁ ବୋଲି କୁନ୍ଦୁରୁ ଆଜି ଭାଜିଦେଲି, କାଲି ରାତିରେ ଭାଜିଥିଲି। ତ ଯାଉଛି ଫଟାଫଟ ଖାଇବୁ, ତାପରେ ଟିକେ ରେଷ୍ଟ ନେବୁ। ବର୍ଷା ବି ମେଘ ପୁରା ଉଠେଇଲାଣି, ବର୍ଷା ହେବ। ତ ଜଲ୍ଦି ଖାଇସାରିଲା ପରେ ଯଦି ବର୍ଷା ହେବ, ତାହେଲେ ଯାଇକି ଲୁଗାପଟା କାଢ଼ିବାର ଅଛି। ତ ଚାଲନ୍ତୁ ଫଟାଫଟ ଆମ କାମ ସାରୁ, ତାପରେ କଥା ହେବା। କଥା ଆଉ କ'ଣ, ଦଶହରା ଦେଖିଯିବା, ଆଜି ଦଶହରା ନା। ଡାଲି ନ ଫୁଟିଲା ଭଳିଆ ଦେଖାଯାଉଛି। ହେଇ ମା, ମୋତେ ଏକା ଲଙ୍କା ଦୁଇଟା ଆସିଛି। କେମିତି ଦେଖାଯାଉଛି ଆମେ ଆଜି ଦି ଜଣ କହିବେ। ତାଙ୍କର ନୂଆ ସାର୍ଟ, ମୋର ପୁରୁଣା ସାର୍ଟ। ଆସ ବୋଲେ ଆଉ ଥରେ ଆସ, ବଢ଼ିଆ ଦେଖାଯାଉଛି। ଆସ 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 ବୋଲେ ଛାଡ଼, ପରେ ରାତି ଅନ୍ଧାର। ଏପଟେ ଏପଟେ ଆସ, ଏପଟେ ଏପଟେ ଆସ କହିଲେ। ତ ଆଜି ମୁଁ ଏଇ ସାର୍ଟଟା ପିନ୍ଧିଛି, ମାନେ ଫାର୍ଷ୍ଟ ଟାଇମ୍ ପିନ୍ଧିକି କୁଆଡ଼େ ଯାଉଛି, ନହେଲେ କେବେ ପିନ୍ଧିକି କୁଆଡ଼େ ଯାଇନଥିଲି, ଫାର୍ଷ୍ଟ ଟାଇମ୍। ତମ ଫୋନ୍ କାହାର ଫଟୋ ଉଠେଇ। ତମ ଫୋନ୍ରେ ଉଠେଇବା। ତ ଆଜି ଆମେ କେମିତି ଦେଖାଯାଉଛୁ ଦୁଇ ଜଣ, କମେଣ୍ଟ କରିକି ଜଣେଇବେ। ଆଉ ମା ବି ଆସିସାରିଲାଣି। ଇଏ ଏବେ ଗାଁରୁ ଆସିଲେ, ସକାଳୁ ଯାଇଥିଲେ, ଏବେ ଟାଇମ୍ ଆସି 5:30, ଏବେ ଆସିଲେ। ଫଟୋ ଉଠେଇବ, ହାଇ କର।
ହାଇ।
ଆଉ କ'ଣ କୁହ ଦଶହରା?
ହାପି ଦଶହରା ଆଲଟୁ।
ଆଉ କାହ୍ନା ବି ଆସିଛି ଆଜି। ଉଠେଇ ଦେ ଟିକେ ଫଟୋ ତମ ଫୋନ୍ରେ ମୁଁ। ତ ଦେଖିପାରୁଥିବେ ନାନୀଙ୍କର ଗେଟ୍। ତ ଭିଡ଼ିଓ କରୁଛି। ତ ଏପଟେ ନାନୀ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ଆଉ ଏପଟେ ମା ରେଡ଼ି, ସୋନି ବି ରେଡ଼ି, ଆଉ କାହ୍ନା ବି ଆସିଛି। କାହ୍ନା ବି ଏପଟେ ଆସିକି ସେ ଏବେ ପହଞ୍ଚିଲେ, ତ ଗୋଡ଼ ଧୋଉଛି। ତ ମା କିନ୍ତୁ ଦିନ ବେଳାଠୁ ଆସିଲେଣି, ଆଉ କାହ୍ନା ଏବେ ଆସିଲା। ଆଉ ପୁରା ରେଡ଼ି ସମସ୍ତେ। ଆମେ ଆସିକି 6:30, ମାନେ ସରି 6:30 ନୁହଁ, 6ଟା ହେଲା। ତ ପୁରା ଅନ୍ଧାର ବି ହେଇଗଲାଣି। ତ ସବୁ ବାହାରିବୁ ଆମେ ଯିବା ପାଇଁ। ତ ଦେଖନ୍ତୁ, ମୁଁ ଶାଢ଼ୀ ସେଇଟା ପିନ୍ଧିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ବୋଲି ଚୁଡ଼ି ବି ପୁରା ଚେଞ୍ଜ କରିଦେଲି। ତ ପୁରା ରେଡ଼ି ସବୁ ହେଇସାରିଛୁ, ମୁଁ ଯିବା ପାଇଁ ବାହାରି ସାରିଛୁ, ତ ଯିବୁ ଏବେ। ଆଉ ଭାଇନା ବି ଏପଟେ ରେଡ଼ି ହେଉଛନ୍ତି। ଭାଇନା ବଡ଼ ଡ୍ରେସ୍ ପିନ୍ଧିଛନ୍ତି। କାହ୍ନା। ହ୍ୟାଲୋ ଫ୍ରେଣ୍ଡସ୍, ତ ବାହାରିକି ଗୋଟେ ଘଣ୍ଟା ପାଖାପାଖି ହେଇଯିବ, ଜଷ୍ଟ ବାହାରି ସାରିଛୁ। ବର୍ଷା ହେଲା, ତ ଏବେ ଟିକେ ଛାଡ଼ିଛି ବର୍ଷା। ତ ଏତେ ଜୋରସେ ବର୍ଷା ହେଉଥିଲା କୁହନ୍ତୁନି, ପ୍ରବଳ ବର୍ଷା। ତ ଫାଇନାଲି ଏବେ ଜଷ୍ଟ ଛାଡ଼ିଲା। ଦେଖିବା ବୁଲି ବୁଲି ଯାଉଛି ନା ନାହିଁ। ତାପରେ ଯେଉଁ ହେଭି ମୋତେ ମାନେ ପିନ୍ଧିଦେଲି ସିନା, କେମିତି ଯିବି ଭାବୁଛି। ମାନେ ଏଇଟା ହିଁ ପୁରା ଏତେ ଓଜନ, ଦେଖିବା ତ କେତେ ସାରା ଷ୍ଟୋନ୍, କେତେ ସାରା ଷ୍ଟୋନ୍, ମାନେ ଯେତିକି ଓଜନ ହେଉଛି କୁହନ୍ତୁନି, ପ୍ରବଳ ଓଜନ ହେଉଛି ମାନେ ଦଡ଼ିଟା ହିଁ। ତ କେତେବେଳେ ସେଫ୍ଟି ପିନ୍ ଖସିଯିବ, କାହିଁକିନା ମାନେ ଏତେ ଓଜନ ଏଇଟା ଅଛି। ତ ବର୍ଷା ଛାଡ଼ିଲା ଏବେ, ଦେଖିବା ଯିବୁ ନା ନାହିଁ ଜଣା ନାହିଁ। ତ ବହୁତ ଜୋରସେ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ବର୍ଷା ଛାଡ଼ିଲା, ତ ଏବେ ଆମେ ଯାଉଛୁ। ତ ମୁଁ ଟିକେ ମୋର ଟିକେ କାମ ଅଛି, ତ ମୁଁ ଆଗ ଯାଉଛି। ତ ଆଜି ଫାର୍ଷ୍ଟ ଟାଇମ୍ ନୂଆ ସ୍କୁଟିରେ ଯିବୁ। ଦେଖିକି ଦେଖିକି। ଜଣା ପଡ଼ୁନି ରେ ଏତେ ଗେଟ୍ଟା। ଯାଇ ହବ ନା ନାଇଁ ରେ? ନା ନା, ଶୋଇଛି ପାପାଲି। ଅନ୍ଧାର ଦେଖାଯାଉନି କିଛି। ତୁ ଦେଖା ଏକା ଯାଉନୁ।
ଲାଇଟ୍ ନାହିଁ। ସୁନି ନାନୀ କେବେ
ବାପା ନାହାନ୍ତି କିରେ?
ଯାଇଛନ୍ତି ସବୁବେଳେ କୁଆଡ଼େ ଜଣା ଏକା ପଡୁନି ନା।
ଟିକେ ଆଗକୁ ଆସୁନୁ।
ଏଇଠି। ଗାଁକୁ ଯାଇଥିଲୁ?
ନାଇଁ ରେ, ସୁନି ଗଲା ଆଉ ଯାଇକି ଆସିଲା ସିଏ। ମୁଁ ଯାଇନି।
କିନ୍ତୁ ଲାଗୁଥିଲା ଆଜି ବୁଢ଼ା ପାଖରେ ପୂଜା ଥିଲା ତ ସେମାନେ।
ସ୍କୁଟି କିଏ ନେଲା? ସ୍କୁଟି କିଏ ନେଲା?
ବାପା ତ ନେଇଥିଲେ ସେପଟକୁ।
ଚାଲ। ହଁ, ତ ଆମେ ନା ମାନେ ଚାରିଟା ଜାଗାରେ ହିଁ ଦେଖିଲୁ। ଚାରିଟା ଜାଗାରେ ମାନେ ଆମର ମାଦିଗୁନା ଛକରେ ଗୋଟେ ପାୱାର ହାଉସ୍ଟା, ପାୱାର ଅଫିସ୍, ସେଇଠି ଦେଖିଲୁ। ଆଉ ବସଷ୍ଟାଣ୍ଡ ଗଲୁ। ଆଉ ଆସିଲା ବେଳେ ଆମର ଏଇଠି RTO office, ମାନେ ବାଟରେ ଯେଉଁ ଥିଲା, ସେଇଟା ହେଉଛି RTO officer. ତ ଚାରିଟା ଜାଗାରେ ହିଁ ଦେଖିଛୁ। ତାପରେ ସେପଟେ ଜଗନ୍ନାଥ ମନ୍ଦିର ପଟେ ଗୋଟେ କ'ଣ ସେଇଟା କହିବେ, ସେଇଠି ଗୋଟେ ହେଇଛି। ଆଉ ଏଇ ଆଉ ଗୋଟେ ସତ୍ୟସାଇ ପାଖରେ, ଏମିତି ଛଅ ଜାଗାରେ କି ସାତ ଜାଗାରେ ଏମିତି ହେଇଛି। ତ ଆମେ ସେ ଆଉ ସବୁ ଯାଇନୁ ଚାଲି ଚାଲି। ତାପରେ ଆମେ ନା ଭାଇନାକୁ ଧରିକି ଯାଇଥିଲୁ, ତ ଭାଇନା ଏତେ ଚାଲି ପାରିବେନି, ତ ସେଥିପାଇଁ ବୋଲି ଏତେ ଜାଗାରେ ବୁଲାବୁଲି ଆଉ କରିହେଲାନି ତାଙ୍କୁ। ତାପରେ ଘରେ ବି ଛାଡ଼ିକି, ସବୁବେଳେ ସବୁବେଳେ ତାକୁ ଛାଡ଼ିକି ଯାଉଛୁ, ତ ସେଥିପାଇଁ ଭାବିକି ଗଲୁ। ତ ବେଶୀ ସେଥିପାଇଁ ବେଶୀ ବୁଲିନୁ, ଚାରିଟା ଜାଗାରେ ହିଁ ଦେଖିଲୁ ଆଉ ଆସିଲୁ। ତ ଇଏ ବ୍ୟାଗ୍ ଧରିକି ଗଲେ ପାଣି ଏପଟୁ ଆଣି, ସେପଟେ ନୁହଁ, ଏପଟୁ ଆଣିବା ପାଇଁ। ଏପଟ କ'ଣ ଖରାପ ହେଇଛି ନା କ'ଣ, ପାଣି ଚାଲୁନି, ତ ଏପଟୁ ଆଣିବା ପାଇଁ ଗଲେ। ତ ମା ବି କାଲି ରାତିରେ ହିଁ ପଳେଇଲେ। ମାନେ କାହ୍ନା, କାହ୍ନା ବାପା, ମାନେ ଆମ ଦେଢ଼ଶୁର, ଆଉ କାହ୍ନା ଟୁଇଁ ସମସ୍ତେ ଆସିଥିଲେ ନା, ତ ସେମାନେ ଅଟୋରେ ଗଲେ। ତ ମା ଦେଖିଲେ ସେମାନେ ଅଟୋରେ ଯାଉଛନ୍ତି, ତ ସେଥିପାଇଁ ମା ବି ତାଙ୍କ ସହିତ ପଳେଇଲେ। ଆଉ ଆମ ଦିଅର ଯା ଆଉ ତ ସେମାନେ ବି ଆସିଥିଲେ, ଆଉ ସେମାନେ ପଛରେ ଗଲେ। ମା ମାନେ ଆଗ ପଳେଇଲେ। ଆମ ଦିଅର ଯା ଏଠି ବାଇକ୍ ରଖିଥିଲେ ନା, ସେମାନେ ଆସିକି ଲେଟ୍ରେ ଗଲେ। ଏପଟେ ଯାଇଛନ୍ତି ପାଣି ଆଣିବା ପାଇଁ। ତ ଏମିତି ହିଁ ଭିଡ଼ିଓ ଥିଲା। ମାନେ ଠିକ୍ ବାହାରିକୁ ବହୁତ ବର୍ଷା ହେଇଥିଲା, ଭାଗ୍ୟ ବଳ ବର୍ଷା ଛାଡ଼ିଗଲା, ନହେଲେ ଏକାବେଳେ କାଲି ଦଶହରାର ଫ୍ଲପ୍ ହେଇଯାଇଥାନ୍ତା, ମାନେ ଦଶହରା ବୁଲି ହେଇନଥାନ୍ତା। ଗୋଟେ ଘଣ୍ଟା ପାଖାପାଖି ହେଇକି ଛାଡ଼ିଗଲା। ତାପରେ ସମସ୍ତେ ଏନ୍ଜୟ କଲେ। ଆଉ ମାନେ ଗଲା ବର୍ଷ ନା ଦିନ ବେଳା ହେଇଥିଲା, ଏଥର ଦିନ ବେଳା ହେଇନି। ଦିନ ବେଳା ବହୁତ ଖରା ହେଲା, ସନ୍ଧ୍ୟାରେ ଯାହା ଗୋଟେ ମାନେ ଗୋଟେ ଘଣ୍ଟା ବର୍ଷା ହେଲା, ବାସ୍ ଏତିକି। ବହୁତ ଭଲ ହେଲା ଏଥର। ନହେଲେ ଗଲା ବର୍ଷ ଦିନ ବେଳା ବହୁତ ସାରା ବର୍ଷା ହେଇଥିଲା। ଏ ବର୍ଷ କିନ୍ତୁ ଦିନ ସାରା ପୁରା ଖରା ହେଇକି ଟିକେ ଘଣ୍ଟାଟେ ଖାଲି ଗୋଟେ ରାତିରେ ବର୍ଷା କରିଦେଲା ଘଣ୍ଟାଟେ ସନ୍ଧ୍ୟାବେଳକୁ।